ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ସଟରଡେ, ଆଉ ଏମିତି ତ କିଛି ସ୍ପେଶାଲ୍ ନାହିଁ। ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି, ଆଜି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଫାଷ୍ଟ ଠାକୁର ପୂଜା କରିଦେବା। ଘରରେ ତ ଫାଷ୍ଟ ଠାକୁର ପୂଜା ହିଁ ହୁଏ, ତାପରେ ଯାଇକି ଯାହା। ଫୁଲ ବି ଆସିଲାଣି ହେରି, ଦେଖନ୍ତୁ। ପୂଜା ତ ବର୍ତ୍ତମାନ ପାଇଁ ସରିଗଲା। ଆମର ତ ଟଗର ଫୁଲ ଏଠି ମିଳୁନି, କନିଆରୀ ଫୁଲରେ ହିଁ ଚଢ଼ାଇବା ପାଇଁ ପଡ଼ୁଛି। କ'ଣ କରିବା? ଚାଲନ୍ତୁ ବାହାରେ ବୃନ୍ଦାବତୀଙ୍କୁ ବି ପୂଜା କରିଦେବା। ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଉଛି। ଇଏ ରାଜେଶ ପାଣ୍ଡେ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଝାଳ ବାହାରି ପଡ଼ିଲାଣି। ଏବେ ବ୍ରେକଫାଷ୍ଟ ସରିଗଲା, ଚାଲିଲେ ଡ୍ୟୁଟି। ଡ୍ୟୁଟି ପାଇଁ ତ ଯିବାକୁ ଟିକେ କୁଣ୍ଠବୋଧ ହେଉଛନ୍ତି, କିନ୍ତୁ ଡ୍ୟୁଟି ଯିବେ, ଆଉ କ'ଣ କରିବା। ନା ଏ ବୋତଲ କାଲି ଚେଞ୍ଜ ହେଇଥିଲା, ସେଇଟା ଚେଞ୍ଜ ହେଇନଥିଲା। ଛି, ସେଟାକୁ ପୁଣି ସଫା କରି କରିବାକୁ ପଡ଼ିବ। ଯାଉଛ ଡ୍ୟୁଟି, ବାଇ କର, ବାଇ।
Bye bye.
ଫେରିଲେ ତୁମର। ଏଠି ଏବେ ଲୁଗା ସଫା ଚାଲିଛି, ସବୁ କାମ ଚାଲିଛି ଟିକେ ଆଉ ସକାଳୁ। ଆଉ
ଥରେ ଦୁଇଥର ଖରାପ ହେଲା କଲେ ଆମେ ଖାଇବା।
ଆଉ ସମସ୍ତେ ତ ଡ୍ୟୁଟି ବର୍ତ୍ତମାନ ପାଇଁ ପଳେଇଲେଣି। ଏବେ ଦ୍ୱିପହର ଲଞ୍ଚ ପାଇଁ ଖାଇବା ବନା ହେବ। ଆଉ କିଏ ମା ଅଛନ୍ତି, ସେମାନେ ଖାଆନ୍ତୁ, ଚା ଟିକେ ବନେଇବା। ମା, ଚୁଡ଼ା ଦେବି? କଣ ଖାଇବା? ଏବେ ଲଞ୍ଚ ପାଇଁ ମାଛ କରି ହେବ, ଆଉ ଡାଲି ହେବ, ଆଉ କ'ଣ ଗୋଟେ କଲରା ଭଜା କରିବା କି ଛୁଇଁ ଭଜା ବି କରିବା, ଦେଖିବା।
କବାଟ ଦେଇଦେବୁ ଆଜି। ଗେଟ୍ ବନ୍ଦ କରିଦେ ଗେଟ୍। ହ୍ୟାଲୋ ପୁଷ୍ପା, ତୁ ଗାଧେଇନୁ? ଇଆଡ଼େ ଆଇଲୁ।
ତମେ କାହିଁ ଏତିକି ବେଳକୁ ଗାଧେଇ ପଡ଼ିବ ଆଦି? ତମେ କାହିଁ ଏତିକି ବେଳକୁ ଗାଧେଇ ପଡ଼ିବ? ହଁ, ତମ ମନ ସେ ଟପ୍ରେ ବସିକି ଗାଧେଇବ। ଏବେ ଜେରି ପାଇଁ ତ ଖାଇବା ନେଇ ଆସିଲି ଉପରକୁ, ତା ଖାଇବା ଟାଇମ୍ ହେଇଗଲାଣି। ଆଉ ବ୍ରେକଫାଷ୍ଟ ତ ସମସ୍ତେ କରିକି ଡ୍ୟୁଟି ଯାଇଛନ୍ତି। ଲଞ୍ଚ ପାଇଁ ଯାହା ବନେଇବା କଥା ତ ମୁଁ ବନେଇକି ଏବେ ଆସିଲି ରୁମ୍କୁ। ଦେଖାଯାଉ ଦ୍ୱିପହରୁ ସମସ୍ତେ ଖାଇବାକୁ ଆସିଲେ ତାପରେ ଦେଖିବା। ଡାଡି ତ ଛତୁଆ ଖାଇକି ଗଲେ। ଆଉ ଆଜି ମୋ ହଜବେଣ୍ଡ ବି ଆସିଥିଲେ ଖାଇବା ପାଇଁ। ସକାଳୁ ଜଲ୍ଦି ଯାଇଥିଲେ ହେରି, ପୁଣି 9ଟା ବେଳକୁ ଆସିଥିଲେ ଖାଇବା ପାଇଁ, ମ୍ୟାଗି ଖାଇକି ଯାଇଛନ୍ତି। ଆଉ ଏବେ ତ 12:30 ହେଇଗଲାଣି। ଏବେ ଲଞ୍ଚ ପାଇଁ ସମସ୍ତେ ଆସିବେ ଗୋଟେ ଭିତରେ, ତାପରେ ଦେଖିବା କ'ଣ ହେଉଛି। ଜେରି ଖାଇଲୁ? Very good. କେଡ଼େ ବି ଜେରି ଖାଇଦେଲୁ? ଜେରି ଆ ଟିଙ୍ଗ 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 ଟିଙ୍ଗ। ପାଣି ପିଇ ଦେ, ପାଣି ପିଇ ଦେ। ଜେରି ତ ଏମିତି ଗୋଟେ ଯେ ସେ ତ ତା ପାଖରେ କି ରହିଲେ ସେ ଖାଇବନି। ସେ ତାକୁ ଏକୁଟିଆ ହିଁ ଖାଇବା ପାଇଁ ପସନ୍ଦ। ସେ ତାକୁ ଉପରକୁ ଆଣିକି ପଳେଇ ଆସିଲେ ତା ଖାଇବା ସେ ଖାଇଦେଲା। ଆଉ ସେ ତା ପାଖରେ ମୁଁ ଯଦି ରହିଥାନ୍ତି ସେ ଖାଇନଥାନ୍ତା। ଆଉ ତାକୁ 2-3 ଥର କହିବା ପାଇଁ ପଡ଼ିବ, ଜେରି ତୁ ଖା, ଜେରି ତୁ ଖା, ତାପରେ ଯାଇ ସେ ଖାଇବ। ଆଉ ତା କାମ ତ ସରିଗଲା, ସେ ଆଉ ଟିକେ ପରେ ତାପରେ ରୁମ୍କୁ ଆସିବ, ସେ ଶୋଇବ ରୁମ୍ରେ। ଆଉ ତାକୁ ତ ଦୁଇଥର ଦିନକୁ ତା ପାଇଁ ଖାଇବାକୁ ରେଡ଼ି କରିବା ପାଇଁ ପଡ଼ୁଛି। ଆଉ ସେ ତ ଏମିତି ନାହିଁ ଯେ ମାଛ ଖାଉଛି କି କ'ଣ ହେଉଛି, ନନଭେଜ୍ ତ ଖାଉଛି ସିଏ, ଅଣ୍ଡା, ଚିକେନ୍, ଆଉ କିଛି ନାହିଁ। ତା ପାଇଁ ଚିକେନ୍ ଏକ୍ସଟ୍ରା ଆସୁଛି, ଆସିକି ସିଝା ହେଇକି ରଖାହେଉଛି ସବୁବେଳେ, ସେ ତାର ଖାଉଛି। ଆଉ ଏବେ ତ ଦ୍ୱିପହର ପାଇଁ ଖାଇବା ମୁଁ କମ୍ପ୍ଲିଟ୍ କରିନେଇଛି, ବନେଇ ନେଇଛି ଖାଇବା। ଭାତ, ଡାଲି ଆଉ ମାଛ ତରକାରୀ, କଲରା ଭଜା ଆଉ ପାମ୍ପଡ଼। ଆଉ କିଛି ହେଇନି ଦ୍ୱିପହର ପାଇଁ। ଏବେ ବନେଇବା ସରିଲା ତ ମୁଁ ଏବେ ଉପରକୁ ଆସିଲି, ଯାଉଛି ଏବେ ଟିକେ ଶାଢ଼ୀ ସଜେଇଦେବି। ଶାଢ଼ୀ ବି ବହୁତ ଦିନ ହେଲା ସଜେଇନି। ଆଉ ମୋର ବି ନେକ୍ସଟ ମନ୍ଥରେ ଡେଲିଭରି ଡେଟ୍ ଅଛି। ଆଉ ନିଜର ତ କିଛି କାମ ବି ମୁଁ କରିପାରୁନି, କାହିଁକିନା ଆଣ୍ଟି ଆସିଲା ଦିନଠୁ କିଛି ବେଶୀ କାମ ବି ମୁଁ କରୁନି, ଆଉ ଟିକେ ବସୁଛି, ରେଷ୍ଟ ନେଉଛି। ଆଉ ମୋର ବି କବର୍ଡ଼ଟା ପୁରାପୁରି ଶାଢ଼ୀ ବି ସବୁ ଏପଟ ସେପଟ ହେଇକି ପଡ଼ିଛି, ବହୁତ ଦିନ ହେଲା ସବୁ ସଜେଇବିନି ମୁଁ। ଆଜି ଟିକେ ଭାବୁଛି ସଜେଇବି, କାହିଁକିନା ଜଲ୍ଦି ତ କାମ ସବୁ ସରିଯାଇଛି। ଆଉ ତ ସମସ୍ତେ ଅଧଘଣ୍ଟା ପରେ ଆସିବେ, ଅଧଘଣ୍ଟା ଭିତରେ ଭାବୁଛି ସେଇଟାକୁ ସଜେଇଦେବି। ଦେଖନ୍ତୁ କେମିତି ହେଇକି ପଡ଼ିଛି। ଲୁଗାପଟା ଏଥିରେ ବି ରହିଯାଇଛି ଏପଟ କବର୍ଡ଼ଟାରେ, ସେଥିରୁ ତାକୁ ନେଇ ଆସିବି, ଏଥିରକୁ ସଜେଇକି ସବୁ ଥୋଇଦେବି ଚାବି ପକେଇକି, କାହିଁକିନା ଆଉ ଏବେ ତ 2-3 ମାସ ଶାଢ଼ୀ ପିନ୍ଧିବାର ନାହିଁ। ଆଉ କ'ଣ କରିବା, ନାଇଟ୍ରେ ହିଁ ଚଳେଇବା ପାଇଁ ପଡ଼ିବ 2-3 ମାସ। ଚାଲନ୍ତୁ ଶାଢ଼ୀ ଆଗେ ସଜେଇଦେବା। ସବୁ ମାନେ ଚଉତା ହେଇକି ଅଛି, କିନ୍ତୁ ଶାଢ଼ୀ ଯେତେବେଳେ କାଢ଼ିଛି ଏପଟ ସେପଟରେ ହିଁ କାଢ଼ି ଦେଇଛି। ଖାଲି ତାକୁ ଚଉତାଟାକୁ ଖାଲି ସଜେଇକି ରଖିବା କଥା। ଦେଖନ୍ତୁ ପୁରା ଚଉତା ହେଇକି ଅଛି, ଖାଲି ଶାଢ଼ୀ କାଢ଼ିଲା ବେଳେ ହିଁ ମୁଁ ଏପଟ ସେପଟ କରିକି କାଢ଼ି ଦେଉଛି ତରତରରେ। ଆଉ ଉଠିକି ଚଉତିବା ପାଇଁ ପଡ଼ୁନି। ଜେରି, କମ୍ ଆ, ଶୋ, ଏଠି ଶୋ। ଜେରି ତୁ ଜାଗାକୁ ଆସ। ଜେରି ଶୋ। ଜେରି ଦ୍ୱିପହରେ ମୋରି ପାଖରେ ହିଁ ଶୋଉଛି, କାହିଁକିନା ବାହାରେ ବହୁତ ଖରା ହେଉଛି, ଯେଉଁଥିପାଇଁ କି ତାକୁ ବାହାରେ ରଖିବା ପାଇଁ ବି ଇଚ୍ଛା ହେଉନି। ଆଉ ଏଠି ମଶାରୀ ସଜେଇବା, ମଶାରୀ ତ ବହୁତ ହି ଖରାପ ହେଇକି ପଡ଼ିଛି।
ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ପାଇଁ ତ ଶାଢ଼ୀ ସଜିଆ କମ୍ପ୍ଲିଟ୍ ହେଇଗଲା ଅଲମୋଷ୍ଟ। ଦେଖନ୍ତୁ। ଏବେ ତ 2ଟା ବାଜିବ। ସମସ୍ତେ ତ ଲଞ୍ଚ କରିକି ଗଲେଣି ହେରି, ମୁଁ ବି ଲଞ୍ଚ କରିକି ଉପରକୁ ଆସିଲିଣି ହେରି। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି,